ଆଦର୍ଶ ବିଦ୍ୟାଳୟର ଛାତ୍ରୀନିବାସ କାମ ସରିଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ ଛାତ୍ରୀନିବାସ। ସୁବର୍ଣ୍ଣପୁର ଜିଲ୍ଲା ଜାମକାନି ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀଙ୍କ ଅଭିଭାବକ ତଥା ସ୍ଥାନୀୟ ବୁଦ୍ଧିଜୀବୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ସ୍ଥାନୀୟ ଗରିବ ଶ୍ରେଣୀର ଛାତ୍ରୀଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବା ଯୋଜନାରେ ଆଦର୍ଶ ବିଦ୍ୟାଳୟ ଖୋଲି ଶିକ୍ଷା ବ୍ୟବସ୍ଥା କରିଛନ୍ତି। ବହୁ ଦୂରରୁ ନିଜ ସୁବିଧାରେ ଯିବା ଆସିବା କରି ଖର୍ଚ୍ଚାନ୍ତ ହୋଇ ଝିଅମାନଙ୍କୁ ପାଠ ପଢ଼ାଇ ଆସୁଥିବା ବେଳେ ଛାତ୍ରାବାସ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅଭାବ ଅନଟନରେ ପାଠ ପଢ଼ୁଛନ୍ତି। ଛାତ୍ରୀନିବାସର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଶୀଘ୍ର ଛାତ୍ରୀନିବାସ କାର୍ଯ୍ୟକ୍ଷମ ହେଲେ ଛାତ୍ରୀମାନେ ଉପକୃତ ହେବା ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଅନ୍ୟା ଦାସଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ବର୍ତ୍ତମାନ ଆସିଛୁ ସୋନପୁର ଜିଲ୍ଲା ତରଭା ବ୍ଲକ ଜାମକାନି ଆଦର୍ଶ ବିଦ୍ୟାଳୟର ଅଭିଭାବକମାନେ।
ଯେ କାହିଁ ଥିଲେ କି ଆସିଛୁ କାଇଁ?
ଆମେ ସେଠି ମାନେ ହଷ୍ଟେଲର ବ୍ୟବସ୍ଥା ନାହିଁ ହେବାର, ହଷ୍ଟେଲ ଅଲରେଡ଼ି ତିଆରି ହେଇଛି, କିନ୍ତୁ ତାହା କାର୍ଯ୍ୟକାରୀ ନାହିଁ ହେବା ଦ୍ୱାରା ଆମେ ଆମର ଛାତ୍ରଛାତ୍ରୀମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ପ୍ରାୟତଃ ମାନେ 40 କିଲୋମିଟର, 50 କିଲୋମିଟରରୁ ଆମେ ଗାଡ଼ି ରିଜର୍ଭ କରିକି ଯିବାର ଦ୍ୱାରା ଗାଡ଼ି ଭଡ଼ା ଅଧିକା ପଡ଼ୁଛି ଏବଂ ଯେତେ କାମ ଥିଲେ ବି ନିଜର ଛୁଆ ପିଲା ଲାଗି ବୋଲିକରି ନିଜର କାମଧାମ ଛାଡ଼ିକରି ବି ଛୁଆ ପିଲାମାନଙ୍କୁ ନିଆ ଅନା କରୁଛୁଁ, ଯେନ୍ଟାକି ତାମାନେ ଆମର ପରିବାର ଚଳାବାର ବହୁତ କଷ୍ଟ ହେଉଛି। କିନ୍ତୁ ଫିର୍ ବି ପାଠ ମୁଖ୍ୟ ବୋଲିକିରି ଆମେ ଛୁଆ ପିଲାମାନଙ୍କୁ ପାଠ ପଢ଼ଉଛୁଁ। ଅଥଚ ଅନେକ ଥର ଲେଖିକରି ଦେଲା ପରେ କଲେକ୍ଟରକୁ ଆମର କଥା କେହି ଶୁଣୁନାହିଁ। ତ ଆମେ ଆଜି ଆସିଛୁ ଅଭିଭାବକମାନେ ଯେ ଯଥାଶୀଘ୍ର ସେ ଆଦର୍ଶ ବିଦ୍ୟାଳୟ ହଷ୍ଟେଲଟା କାର୍ଯ୍ୟକାରୀ କରାଗଲେ ଛାତ୍ରଛାତ୍ରୀମାନେ ସୁବିଧାରେ ରହିକରି ପାଠ ଦୁଇ ଅକ୍ଷର ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ।
ଆଗରୁ କେତେ ଥର ଆସିଥିଲେ?
ଆଗରୁ ବର୍ଷେ ହେଲାନ 4-5 ଥର ଆମେ ଆସିଛୁ।
ସବୁ ହେଡ଼ମାଷ୍ଟରମାନଙ୍କୁ ଯାଇକରି କହୁଛୁ, ଆଜି ହେବା କାଲି ହେବା ବୋଲଛନ୍। ମୋ ନାଁ ରତ୍ନା ତାଣ୍ଡି ସାର୍। ଆମେ ଇ ଓଏଭିରେ ଇ ହଷ୍ଟେଲ ହେବା ବୋଲି ଆମର ଛୁଆମାନଙ୍କୁ ବି ବହୁତ ଆଶାରେ ଲେଖେଇଛୁଁ, ବୁଝିଲେ ଆଜ୍ଞା। ଆମେ ବହୁତ ହେଉଛୁ ନିରୀହ ଗରିବ ଦୁଃଖୀ ଲୋକ ଆଜ୍ଞା। ଆମର ଛୁଆମାନେ ପରୀକ୍ଷାରେ ପାଇଗଲେ ଜାମକାନି ବିଦ୍ୟାଳୟରେ ବୋଲେ ଆମକୁ ଏଛେନ୍ ସେନେ ନାଁ ଲେଖେଇକରି ପଢ଼ାବାକେ ପଡ଼ୁଛି। ଛୁଆକୁ ଯଦି କେନ୍ ଆଡ଼େ ଖସରେ ବି ନେଇ ହେବାର୍, ଆର୍ ଆମେ ଖାଲି ଗାଡ଼ି ଭଡ଼ାରେ ହେଇକରି ଚୋର୍ ହେଇଗଲୁନ। ଦେଖୁନ୍, ଗାଡ଼ି କେନ୍ ଅସୁବିଧା ହେଲେ ବି ମାସେ ଦେଢ଼ ମାସ, 4 ଦିନ 5 ଦିନ ଆମର ଛୁଆର ଅସୁବିଧା ହେଉଛି, ପଢ଼ି ବି ଯାଇ ନାଇଁ ପାରବା। କୌଣସି ଗାଡ଼ିର ବି ବ୍ୟବସ୍ଥା ନାଇଁ ହେଲା। ଜାମକାନିରେ ସବୁ ଆଶ୍ରମ ମାନେ ଓଏଭିରେ ସବୁ ଆଶ୍ରମର ବ୍ୟବସ୍ଥା ହେଇଛେ, ବେଡ଼୍ ଫେଡ଼୍ନୁ ସବୁ ରହିଯାଇଛି, ପାନି କାନି ବି ସବୁ ସୁବିଧା ହେଲାନ, ଛୁଆମାନଙ୍କୁ ରହିବାର୍ ଲାଗି ହସ୍ପିଟାଲ ସବୁ ପୁରା ମରାମତି ସରିଯାଇଛି। ହେଲେ ଛୁଆମାନଙ୍କୁ ଆଜି 2-3 ବରଷ ହେଲାନ ରଖବାର୍ ନାଇଁ। ଯେତେବେଲେ କହିଲେ ହଁ ରଖମା ଯେ ଇ ବର୍ଷ ହେଇଯିବା ରେଡ଼ି, ଇ ବର୍ଷ ଇଲେକ୍ସନ୍ ହେଇଗଲା, ଇ ବର୍ଷ ଇଟା ହେଇଗଲା ବୋଲିକିରି ଆଜ୍ଞା ମାନେ ହେଡ଼ମାଷ୍ଟର ମାନଙ୍କୁ ସବୁଥର କହୁଛୁ। ସେଥିର୍ଲାଗି ଆମେ ଆଜି ଆମର ଜିଲ୍ଲାପାଳ ସାର୍କୁ ଭେଟବାର୍ ଲାଗି ଆମେ ଏଇଟା ତରଭା ବ୍ଲକରୁ ମେଣ୍ଢା, ଦୋଲପଦର, ରାଜାପାଲି ସବୁ ଆମେ ଆସିଛୁ। ଯଦି ଆମର ଏଇ କାର୍ଯ୍ୟକ୍ରମ ଟିକେ ଯଦି ଆପଣ ଯଥାଶୀଘ୍ର ଚାଲୁ କଲେ ଆମେ ଆପଣଙ୍କ ଚିରକୃତ, ଆମର ଛୁଆମାନେ ବି ଭଲ ଭାବେ ପଢ଼ିକି ରହିପାରିବେ ବୋଲି ଆମେ ଆଶା କରୁଛୁ।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।